ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବକ। ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗ୍ରାମର 40 ବର୍ଷୀୟ ବାବୁଲା ନାୟକ ଆଜି ସକାଳୁ ସକାଳୁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସେତେବେଳେ ପୋଖରୀରେ କେହି ନଥିବା ବେଳେ ପରେ କିଛି ଲୋକ ଜାଣିପାରି ଘରେ ବାବୁଲାଙ୍କ ଘରେ ଖବର ଦେଇଥିଲେ। ଏହାପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଡାକି ବାବୁଲାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପରିବାରର ମୁଖ୍ୟ ତଥା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିକୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଛି। ମୃତ ବାବୁଲାଙ୍କ ସ୍ତ୍ରୀ, ତିନି ଝିଅ ଏବଂ ବିଧବା ମା ରହିଥିବା ବେଳେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ହରପ୍ରସାଦ ପାଢ଼ୀ, ବଡ଼ ଗୁଡ଼େଳି ଗ୍ରାମ, ମର୍ଦ୍ଦମେଖ ପଞ୍ଚାୟତ। ବାବୁଲା ନାୟକ ହେଲେ ଜଣେ ଗୁଡ଼େଳି ଗ୍ରାମର। ସେ ବନ୍ଧୁ ଗାଧୋଇବାକୁ ଆସିଥିଲେ, ଗୋଡ଼ ଖସିଗଲା। ଗୋଡ଼ ଖସିଗଲା, ପାଣି ଭିତରେ ତାଙ୍କେ ବୁଡ଼ିଗଲେ। ଆମେ କାଢ଼ିଲୁ। ଏବେ 108କୁ ଫୋନ୍ କରିଛୁ, କୋଦଳା ପଠାଇବୁ ମେଡ଼ିକାଲକୁ। ତାଙ୍କର ମା ଗୋଟେ ବିଧବା ଅଛି, ଆଉ ଘରେ ସ୍ତ୍ରୀ ଅଛି, ତିନିଟା ଝିଅ ଅଛି। ପରିବାର ଚଳିବାଟା ବହୁତ କଷ୍ଟକର। ସରକାର ଯଦି ଏ ବିଷୟରେ କିଛି ଚିନ୍ତା କରି, ଯଦି ଅନୁଧ୍ୟାନ କରିକିରି କିଛି ଦାନ ଦିଅନ୍ତେ କି ସହାୟତା କରନ୍ତେ, ତାହେଲେ ତା ପରିବାର ଖୁସିରେ ଟିକେ ଚଳନ୍ତେ। ନହେଲେ ସହଯୋଗ କଲେ ଟିକେ ଉଚିତ ଉପକୃତ ହୁଅନ୍ତେ ସରକାରଙ୍କ ପାଖରେ।
ପ୍ରଭାକର ନାୟକ, ବର୍ଦ୍ଧମାନ ଗ୍ରାମ ପଞ୍ଚାୟତ, ବଡ଼ଗିରି। ଆମ ଗାଁର ବାବୁଲା ନାୟକ, ସେ ସକାଳ 9ଟା 5 ମିନିଟ୍ ସମୟରେ ବନ୍ଧୁକୁ ଗାଧୋଇ ଆସିଲା ସମୟରେ ଗୋଡ଼ ଖସିଗଲା, ସେ କାଦରେ ଲାଗିଗଲା, ବାହାରି ପାରିଲାନି। ଆଉ କେତେ? 40-42 ବର୍ଷ। ପରିବାର ସ୍ତ୍ରୀ, ଝିଅ ତିନିଟା। ପରିବାର ଚଳିବା ପାଇଁ ବହୁତ ଅସୁବିଧା।
ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।